ପାକିସ୍ତାନକୁ ମିଳିଛି ନୂଆ ସେନାଧ୍ୟକ୍ଷ। ତେବେ ଦାୟିତ୍ୱ ଗ୍ରହଣ କରିବାର ଅଳ୍ପ କିଛି ଦିନ ପରେ ହିଁ ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି ନୂଆ ସେନାଧ୍ୟକ୍ଷ ଅସୀମ ମୁନିର। ଭାରତ ବିରୋଧରେ ବିଷ ଉଦ୍ଗାର କରିଛନ୍ତି ପାକିସ୍ତାନର ନବନିଯୁକ୍ତ ସେନାମୁଖ୍ୟ ଜେନେରାଲ ଅସୀମ ମୁନିର। ସେ କହିଛନ୍ତି ଯେ ଭାରତ ଯଦି ଆକ୍ରମଣ କରେ, ତେବେ ପାକିସ୍ତାନ କେବଳ ନିଜକୁ ରକ୍ଷା କରିବ ତାହା ନୁହେଁ, ବରଂ ଯୁଦ୍ଧକୁ ଭାରତ ଉପରକୁ ନେଇଯିବ। ନଭେମ୍ବର 29ରେ ସେନାଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବା ପରେ ମୁନିର ଶନିବାର ପ୍ରଥମ ଥର ପାଇଁ ନିୟନ୍ତ୍ରଣ ରେଖା ନିକଟକୁ ଗସ୍ତ କରି ପାକିସ୍ତାନୀ ସେନାର ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏହି ଗସ୍ତ ଅବସରରେ ସେ କହିଥିଲେ ଯେ ନିକଟରେ ଭାରତ ସରକାର ଜମ୍ମୁ କାଶ୍ମୀର ଓ ବେଲୁଚିସ୍ତାନକୁ ନେଇ ଅତି ବେପରୁଆ ମନ୍ତବ୍ୟ ଦେଉଛନ୍ତି, କିନ୍ତୁ କହି ରଖୁଛୁ, ପାକିସ୍ତାନ ସେନା ଆମ ମାତୃଭୂମିର ପ୍ରତି ଇଞ୍ଚ ମାଟିର ସୁରକ୍ଷା କରିବାକୁ ଶତ୍ରୁ ସହ ଲଢ଼ିବାକୁ ପ୍ରସ୍ତୁତ। ସେ ଏହା ମଧ୍ୟ କହିଥିଲେ ଯେ ପାକିସ୍ତାନୀ ସେନା କେବଳ ନିଜ ମାତୃଭୂମିର ସୁରକ୍ଷା ପାଇଁ ନୁହେଁ, ଯୁଦ୍ଧକୁ ଶତ୍ରୁ ଦେଶ ଉପରେ ଲଦିବାକୁ ସବୁବେଳେ ପ୍ରସ୍ତୁତ ଅଛି। ଏହି ଗସ୍ତ ସମୟରେ ପାକିସ୍ତାନୀ ସେନା ପକ୍ଷରୁ ତାଙ୍କୁ ଏଲଓସିର ବର୍ତ୍ତମାନ ସ୍ଥିତି ଓ ପାକିସ୍ତାନୀ ସେନାର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦିଆଯାଇଥିଲା। ସେ ମଧ୍ୟ ଏହି ଅବସରରେ ଯବାନ ଓ ଅଧିକାରୀମାନଙ୍କ ସହ ମତ ବିନିମୟ କରିଥିଲେ। Bureau report, Yuvavani TV.